SS state examination ପାଇଁ ନିଜ ମୋବାଇଲ ଫୋନ୍ ମାଧ୍ୟମରେ କିପରି ନିଜ ଅନଲାଇନ୍ ଆପ୍ଲିକେସନ୍ ଫର୍ମକୁ ଆବେଦନ କରିବେ, ତାହା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କହି ରଖିବି। ଆପଣଙ୍କୁ କୌଣସି ବି ଅନଲାଇନ୍ କେନ୍ଦ୍ରକୁ ଯିବା ପାଇଁ ପଡ଼ିବନି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଆବେଦନ କରିବା ପାଇଁ। ଦେଖ, ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ଗୁଗଲକୁ ଯିବେ। ଗୁଗଲକୁ ଯିବା ପରେ ସେଠି ସର୍ଚ୍ଚ କରିବେ bseodisha.ac.in। ଏହି ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପଡ଼ିବ। ଭିଜିଟ୍ କଲା ପରେ ଦେଖନ୍ତୁ, BSE Odisha ଆସିବ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଖୋଲିଯିବ BSE ଓଡ଼ିଶାର ୱେବସାଇଟ୍। ଦେଖିବେ, ଏଠି ଆପଣଙ୍କର ଥିବ "Online application for Odisha Teacher Eligibility Test"। ଦେଖନ୍ତୁ, ଆପଣଙ୍କର ସେଇଠି ଯେଉଁ ପ୍ରଥମେ ରହିଛି ଆପଣଙ୍କର "Online application form for Odisha Teacher Eligibility Test", ତାରି ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଲେଖା ହେଇଛି "Click here for new registration"। ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କ ସାମ୍ନାରେ ନୂଆ ପେଜ୍ ଗୋଟେ ଆସିଯିବ। ପ୍ରଥମେ ନିଜ ନାମ ଏଣ୍ଟ୍ରି କରିବେ। ପ୍ରଥମ ବକ୍ସରେ ନାମ ଏଣ୍ଟ୍ରି କଲା ପରେ ଆପଣ ସେକେଣ୍ଡ ବକ୍ସରେ ନିଜର ପାସୱାର୍ଡ଼ ଦେବେ। ଫର୍ ଏକ୍ଜାମ୍ପଲ୍, OdishaCommunication143। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି ଏକ୍ଜାମ୍ପଲ୍ ଭାବରେ କହିଦେଲି, OdishaCommunication@123, ଏଇ ଟାଇପ୍ର ଆପଣ ପାସୱାର୍ଡ଼ ଦେଇପାରିବେ। ଦେଖନ୍ତୁ, ନିଜର ସାର୍ଟିଫିକେଟ୍ ଉପରେ ଯେମିତି ନାଁ ଥିବ, ପ୍ରଥମେ ନାଁ ଦେଇଦେବେ। ଦେନ୍ ସେକେଣ୍ଡ ବକ୍ସରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ମୁଁ ଯେମିତି ପାସୱାର୍ଡ଼ କହିଲି, ମନେ ରଖନ୍ତୁ, ଏଠି ଯେଉଁ ଆପଣ ନିଜର ଡିଟେଲ୍ସ ଫିଲ୍ଅପ୍ କରିବେ, କେୟାରଫୁଲି ଫିଲ୍ଅପ୍ କରିବେ। That is very very important. ଆପଣଙ୍କର ସବୁବେଳେ ଆବଶ୍ୟକ ଏବଂ ଫର୍ଦର ଏନି ଟାଇମ୍ ଆପଣଙ୍କର କିଛି ଯଦି ରଙ୍ଗ ହେଲା ବା କିଛି ଚେଞ୍ଜ ଚାଞ୍ଜ କରିବାର ଥିବ, ତେବେ ଆପଣ ଏଇ ଜିନିଷକୁ କେୟାରଫୁଲି ଫିଲ୍ଅପ୍ କରିଥିଲେ ଆପଣ ସବୁଗୁଡ଼ାକ ଠିକ୍ଠାକ୍ କରିପାରିବେ। ଦେଖ, ପାସୱାର୍ଡ଼କୁ ଆଉ ଥରେ କରିଦେବେ। ଦେନ୍ ଆପଣଙ୍କର କ୍ୟାଟାଗୋରୀ ସିଲେକ୍ଟ କରିବେ, ଆପଣ କେଉଁ କ୍ୟାଟାଗୋରୀର ବିଲଙ୍ଗସ୍ କରୁଛନ୍ତି, SC, ST, SEBC, ଯାହା ବି କ୍ୟାଟାଗୋରୀ ଆପଣ ସିଲେକ୍ଟ କରିନେବେ। ତାପରେ ନିଜର ମୋବାଇଲ ଫୋନ୍ ନମ୍ବରଟି ଦେଇଦେବେ। ଦେଖନ୍ତୁ, ଯେଉଁ ମୋବାଇଲ ନମ୍ବରଟି ଦେବେ, ସେଇ ନମ୍ବରକୁ ଆପଣ ଭେରିଫିକେସନ୍ କୋଡ଼୍ ଯିବ। ସେଥିପାଇଁ କେୟାରଫୁଲି ନିଜର ଯେଉଁ ନମ୍ବର, ପରମାନେଣ୍ଟ ନମ୍ବର, ସେଇ ନମ୍ବରକୁ ଦେବା ପାଇଁ ପଡ଼ିବ, because any time ବା ଏନି କଷ୍ଟ ଆପଣଙ୍କୁ ପାସୱାର୍ଡ଼ ଚେଞ୍ଜ କରିବା ପାଇଁ ପଡ଼େ, ତେବେ ଆପଣ ସେଇ ନମ୍ବରରେ ରିକଭରି କରିପାରିବେ। ଦେନ୍ ସେଠି ଦେଲା ପରେ ତାପରେ ନିଜର ଇମେଲ୍ ID ଦେବେ। ମନେ ରଖନ୍ତୁ, ଏଇ ସମସ୍ତ ଜିନିଷକୁ ଆପଣ କେୟାରଫୁଲି ଫିଲ୍ଅପ୍ କରିବେ। That is very very important. ପ୍ରଥମେ ନାଁ, ସେକେଣ୍ଡ ବକ୍ସରେ ପାସୱାର୍ଡ଼, ଥାର୍ଡ଼ ବକ୍ସରେ ମଧ୍ୟ ଆଉ ଥରେ କନଫର୍ମେସନ୍ ପାଇଁ ପାସୱାର୍ଡ଼ ଦେବେ। ଦେନ୍ ଆପଣ ମୋବାଇଲ ନମ୍ବର ଦେବେ, ଦେନ୍ ଆପଣ ନିଜର ଇମେଲ୍ ID ଦେବେ ଏବଂ ତାପରେ ତଳକୁ ଦେଖିବେ ସବମିଟ୍ ଅପସନ୍ ଅଛି, ସବମିଟ୍ କରିବେ। ଦେଖ, ଯେତେବେଳେ ବି ଆପଣ ଫର୍ମ ଆବେଦନ କରିବେ, କେୟାରଫୁଲି, because A certificate ଆପଣଙ୍କର ରିକ୍ରୁଟମେଣ୍ଟ ସମୟରେ ଆବଶ୍ୟକ, ସେଥିପାଇଁ ଆପଣ କେୟାରଫୁଲି କରିବେ। ଦେନ୍ ତଳେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ସେ ସବମିଟ୍ ଅପସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ସେଥିପାଇଁ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି ଗୋଟେ ଗୋଟେ କେମିତି ଆପଣ କ'ଣ କ୍ଲିକ୍ କରିବେ, କାହା ପରେ କ'ଣ, ସେଗୁଡ଼ାକୁ ମୁଁ ଲାଇଭ୍ ଆପଣଙ୍କୁ ଦେଖାଇ ଦେଉଛି। ଦେଖ, ଆପଣ ଏଗୁଡ଼ା ଦେଇସାରିଲା ପରେ ତଳକୁ ଚାଲି ଆସିବେ। ତଳେ ଆପଣଙ୍କ ସବମିଟ୍ ଅଛି, ସବମିଟ୍ କରିଦେବେ। ଦେନ୍ ସବମିଟ୍ ଆପଣଙ୍କର ସକ୍ସେସଫୁଲ୍ ହେଇଯିବ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଲଗ୍ଇନ୍। ଦେଖନ୍ତୁ, ଲଗ୍ଇନ୍ ଆପଣ ଯେଉଁ ନମ୍ବର ଦେଲେ, ସେ ନମ୍ବରକୁ ଦେବେ। ଦେନ୍ ତଳ ବକ୍ସରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ଲଗ୍ଇନ୍ କଲାବେଳେ ପ୍ରଥମେ ନମ୍ବର ଦେବେ, ଦେନ୍ ତଳ ବକ୍ସରେ ଆପଣଙ୍କୁ ପାସୱାର୍ଡ଼ ଦେବା ପାଇଁ ପଡ଼ିବ। ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ କରିଦେବେ, ଆପଣଙ୍କର ଲଗ୍ଇନ୍ କମ୍ପ୍ଲିଟ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫିକେସନ୍ କୋଡ଼୍ ଆସିଥିବ, ସେ ଭେରିଫିକେସନ୍ କୋଡ଼୍ ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ। ଦେଇକି ଆପଣ ତାପରେ ତଳେ ଦେଖନ୍ତୁ, ଭେରିଫାଏ ଲେଖା ହେଇଛି, ଭେରିଫାଏ କରିବେ। ମନେ ରଖନ୍ତୁ, ମୋବାଇଲ ନମ୍ବରକୁ ଗୋଟେ 5 ଅଙ୍କ ବିଶିଷ୍ଟ ଭେରିଫିକେସନ୍ କୋଡ଼୍ ଯାଇଥିବ। ଭେରିଫାଏ ହେଇଯିବ। ଭେରିଫାଏ ହେଲା ପରେ ପୁଣି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ଏଠାରେ ନିଜର ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ମୋବାଇଲ ନମ୍ବର ଦେବେ ପ୍ରଥମ ବକ୍ସରେ, ସେକେଣ୍ଡ ବକ୍ସରେ ପାସୱାର୍ଡ଼। ଯେଉଁ ପାସୱାର୍ଡ଼ ମୁଁ ଆପଣଙ୍କୁ କହିଲି, ଏଇ ଟାଇପ୍ର ପାସୱାର୍ଡ଼ କରିବେ। ସେଥିରେ କ୍ୟାପିଟାଲ ଅକ୍ଷର ରଖିବେ, ସ୍ମଲ୍ ଅକ୍ଷର ରଖିବେ, ସ୍ପେଶାଲ କ୍ୟାରେକ୍ଟର ରଖିବେ ଏବଂ ନମ୍ବର ମଧ୍ୟ ରଖିବେ। ଏବଂ ଦେଖନ୍ତୁ, ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲା ପରେ ଆପଣଙ୍କୁ ପେମେଣ୍ଟସ୍ ପାଇଁ ଅପସନ୍ ଦେଖିବ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି "Click here to pay application fee"। ଆପଣ ତାରି ଉପରେ କ୍ଲିକ୍ କରିନେବେ। ଯେତେବେଳେ ତାପରେ କ୍ଲିକ୍ କରିନେବେ, ଆପଣଙ୍କ ସାମ୍ନାରେ ବହୁତ ସାରା ମାଧ୍ୟମ ଅଛି। ଆପଣ internet banking, credit card, debit card, UPI ଏବଂ ଆପଣଙ୍କର QR score scanner, ମାନେ ସ୍କାନ୍ କରି ମଧ୍ୟ ଆପଣ ପେମେଣ୍ଟ କରିପାରିବେ। ଦେଖ, ସବୁଠୁ ବେଷ୍ଟ ହେବ UPI, କାହିଁକିନା ବର୍ତ୍ତମାନ ସମୟରେ ସମସ୍ତେ Google pay, PhonePe, Paytm use କରୁଛନ୍ତି। UPI ମାଧ୍ୟମରେ ଆପଣ ପେମେଣ୍ଟସ୍ କରନ୍ତୁ, ବେଟର୍ ରହିବ। UPI କଲେ ମେକ୍ ପେମେଣ୍ଟ UPI ଉପରେ ସିଲେକ୍ଟ କରିବେ, ଦେନ୍ ମେକ୍ ପେମେଣ୍ଟସ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି ଇଣ୍ଟରଫେସ୍ ଆସିଯିବ। ଦେନ୍ ନିଜର UPI number, for example ମୁଁ ଆପଣଙ୍କୁ ଗୋଟେ ନମ୍ବର ଲେଖିଦେଉଛି, 97777।
@YBL କିମ୍ବା @Paytm, ଆପଣ ଯେକୌଣସି ବା ଆପଣଙ୍କର ଯେକୌଣସି UPI number ଥିବ, ସେ ନମ୍ବରକୁ ଆପଣ ଏଠି ୟୁଜ୍ କରିପାରିବେ ନିଜର ପେମେଣ୍ଟସ୍ ପାଇଁ। That is very important for the payment. Online payment କଲେ ଆପଣ UPI ଆଇଡ଼ିରେ କଲେ ସବୁଠୁ ବେଟର୍ ହେବ। ଦେଖନ୍ତୁ, ଆପଣ ନିଜର UPI ID ଏଠି ଏଣ୍ଟର କରିନେବେ। ଦେନ୍ ଆପଣଙ୍କର ମେକ୍ ପେମେଣ୍ଟ ଦେଖନ୍ତୁ ତଳେ ଅପସନ୍ ଅଛି, ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିନେବେ। ମେକ୍ ପେମେଣ୍ଟ ଉପରେ କ୍ଲିକ୍ କଲେ ଆପଣଙ୍କର ଗୋଟେ ଫୋନ୍ପେ ବା ଆପଣଙ୍କର ଯେଉଁ UPI ମାଧ୍ୟମରେ ଥିବେ, ସେଠିକି ରିକ୍ୱେଷ୍ଟ ଯିବ। ସେ ପେମେଣ୍ଟଟାକୁ ଆପଣ ସେଠି ଆପ୍ରୁଭ୍ କରିକି ଆପଣ ପେମେଣ୍ଟ କରିନେବେ। ଦେଖନ୍ତୁ, ପେମେଣ୍ଟ କରିବା ପରେ ଆପଣଙ୍କର ଅସଲି କାମ ଆରମ୍ଭ ହେବ ବା କ'ଣ କ'ଣ ସବୁ ଏଇଠି ଫିଲ୍ଅପ୍ କରିବେ, ସେଇଟା ଆପଣ ଦେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟସ୍ ହେଇଯିବ। ପେମେଣ୍ଟ ହେଇଗଲା ପରେ ଆପଣଙ୍କର ଦେଖନ୍ତୁ, ଏଠି ଚାରୋଟି ସେକ୍ସନ୍ ଅଛି। ପ୍ରଥମେ ପର୍ସନାଲ୍ ଇନଫର୍ମେସନ୍ ଅଛି, ଦେନ୍ ଏଲିଜିବିଲିଟି କ୍ରାଇଟେରିଆ ଅଛି, ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଡିକ୍ଲାରେସନ୍ ଅଛି। ଆପଣ ଏଇ ତିନୋଟି ଯେଉଁ ଚାରୋଟି ଷ୍ଟେପ୍ ଅଛି, ଏଇ ଚାରୋଟି ଷ୍ଟେପ୍କୁ ଫଲୋ କରି ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ଦେଖ, ପ୍ରଥମତଃ ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ସବୁ ଗୁଡ଼ାକ କହିଦେବି, ଯେଉଁଥିରେ କି ଆପଣ ଆପ୍ଲିକେସନ୍ ଫର୍ମକୁ ଡିପୋଜିଟ୍ କରିବେ। ଦେଖନ୍ତୁ, ପ୍ରଥମେ ଅଛି ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍। ସେଠି ଆପଣଙ୍କ ନାମ ଯେଉଁଟାକି ଆପଣଙ୍କର ସାର୍ଟିଫିକେଟ୍ ଉପରେ ଥିବ, ସେଇ ନାମଟାକୁ ଆପଣ ଭଲ ଭାବରେ, ନିର୍ଭୁଲ ଭାବରେ, କରେକ୍ଟ ଭାବରେ ସେଠି ନିଜର ନେମ୍ ଲେଖିବେ। ପ୍ରଥମେ ନେମ୍ ଲେଖି ସାରିଲା ପରେ ସେକେଣ୍ଡ ବକ୍ସରେ ଦେଖନ୍ତୁ, ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ ଉପରେ ଡେଟ୍ ଅଫ୍ ବାର୍ଥ ଲେଖାଯାଇଥିବ, ସେଇ ଡେଟ୍ ଅଫ୍ ବାର୍ଥଟାକୁ ଏଠାରେ ଦେବା ପାଇଁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେଲା ପରେ ଆପଣ ଜେଣ୍ଡର, ନିଜର ଯେଉଁ ଆପଣଙ୍କର ପୁରୁଷ, ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର, ଆପଣ ଯାହା ବି ହେଇଥିବେ, ନିଜ ମାନେ ଜେଣ୍ଡର ସିଲେକ୍ଟ କରିନେବେ ଆପଣ ସେଠି ମେଲ୍ କି ଫିମେଲ୍। ଦେନ୍ ଆପଣଙ୍କର କାଷ୍ଟ ଅଟୋମେଟିକ୍ ଥିବ। ଦେନ୍ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ କିଏ ଇସ୍ୟୁ କରିଛି, ସେଟା ଆପଣ ତହସିଲଦାର ଲେଖିଦେବେ, କାହିଁକିନା ତହସିଲଦାର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ କରିଥାନ୍ତି। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେଖିବେ, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଉପରେ ଆପଣଙ୍କର ନମ୍ବର ଲେଖାଯାଇଥିବ। ସେ ନିଜର କାଷ୍ଟ ସାର୍ଟିଫିକେଟ୍ ନମ୍ବରକୁ ଉପରେ ଆପଣ ନିର୍ଭୁଲ ଭାବରେ ଲେଖିପାରିବେ, ଯେଉଁଟାକି ଆପଣ କାଷ୍ଟ ସାର୍ଟିଫିକେଟ୍ ଉପରେ ଲେଖାଯାଇଥିବ। ଦେନ୍ ତା ସାଇଡ଼୍ରେ ଦେଖନ୍ତୁ, ଆପଣ ଡେଟ୍ ଅଫ୍ ଇସ୍ୟୁ, ଆପଣଙ୍କ ସାର୍ଟିଫିକେଟ୍ କେବେଠାରୁ ଇସ୍ୟୁ ହେଇଛି। ଦେଖ, ମନେ ରଖ, କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ SC, ST, ସେମାନଙ୍କର ଲାଇଫ୍ ଟାଇମ୍ ଭ୍ୟାଲିଡ଼ିଟି ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ସେମାନଙ୍କର 3 ଇୟର୍ସ କାମ ଆପଣଙ୍କର ଭ୍ୟାଲିଡ଼ିଟି। ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କର ଇସ୍ୟୁ କରାହେଇଛି ସାର୍ଟିଫିକେଟ୍, ସେ ଡେଟ୍ଟାକୁ ଆପଣ ସିଲେକ୍ଟ କରିନେବେ। ଦେନ୍ ଆପଣଙ୍କର ତଳକୁ ଆସିବେ। ତଳକୁ ଆସିବା ପରେ ଦେଖିବେ, ଆପଣଙ୍କର ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଅପସନ୍ ଥିବ, ସେଇଟାକୁ ଆପଣ ଅପଲୋଡ଼ କରିନେବେ। ଦେଖନ୍ତୁ, ତଳକୁ ଟିକେ ଚାଲି ଆସନ୍ତୁ। ଦେନ୍ ଆପଣଙ୍କ ସାର୍ଟିଫିକେଟ୍ ଅପଲୋଡ଼ କରିବା ପାଇଁ ଅପସନ୍ ଦେଇଛି, ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ମୁଁ ଯେମିତି କହୁଛି ସେମିତି କରନ୍ତୁ। ଆପଣ ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଯେଉଁ ଗୋଟେ ଫଟୋ ଅଛି ଦେଖନ୍ତୁ, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରି ଆପଣଙ୍କ ଫାଇଲ୍ରେ ଯେଉଁ ସାର୍ଟିଫିକେଟ୍ ଥିବ, ତାକୁ ଆପଣ ଏଠି ଫିଲ୍ଅପ୍ କରିନେବେ। ଦେନ୍ ଆପଣଙ୍କର ତା ତଳକୁ ଟିକେ ଆସିବେ, ଲେଖା ଅଛି ଆପଣଙ୍କର ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବା ଆପଣଙ୍କର ଫିଜିକାଲ୍ ଡିଜେବଲ୍ ଅଛି କି। ଯଦି ଥିବ ତେବେ ୟେସ୍ କରିବେ, ଯଦି ନଥିବ ଆପଣ ତାକୁ ନୋ କରିଦେବେ, ସେଠି ଆପଣଙ୍କର କିଛି ଆବଶ୍ୟକ ନାହିଁ। ଯଦି ଥିବ ୟେସ୍ କରିବେ, ନହେଲେ ନୋ କରିକି ଛାଡ଼ିଦେବେ। ଦେନ୍ ଆପଣ ତା ତଳକୁ ଆସିବେ। ଦେଖନ୍ତୁ, ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋ, ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଟା ଯେଉଁଟାକି 50 କେବିରୁ ଆପଣଙ୍କର କମ୍ ହେଇଥିବା ଦରକାର। ସେଇ ପାସପୋର୍ଟ ସାଇଜ୍ ଫଟୋଟାକୁ ଆପଣ କ୍ଲିକ୍ କରି ସେଠି ଫିଲ୍ଅପ୍ କରିନେବେ ବା ଅପଲୋଡ଼ କରିନେବେ। ଦେନ୍ ତା ତଳକୁ ଟିକେ ଆସିବେ, ଆପଣଙ୍କର ଫୁଲ୍ ସିଗ୍ନେଚର୍। ଦେଖନ୍ତୁ, ଆପଣଙ୍କର ତା ତଳେ ଅଛି ଫୁଲ୍ ସିଗ୍ନେଚର୍, ତାରି ଉପରେ କ୍ଲିକ୍ କରିବେ। ଆପଣଙ୍କର ଫୁଲ୍ ସିଗ୍ନେଚର୍ ଯେଉଁଟା ବି ଥିବ, ସେ ସିଗ୍ନେଚର୍ଟାକୁ ଆପଣଙ୍କର ଏଠି ଦେଇଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ସ୍କାନ୍ କରି ରଖିଥିବେ। ଦେନ୍ ନିଜର ମଦର୍ସ ନେମ୍, ନିଜର ଫାଦର୍ସ ନେମ୍ ଏବଂ ଆପଣଙ୍କର ଯେଉଁ ରହିଛି ସିଟିଜେନ୍ ଇଣ୍ଡିଆ, ଆପଣ ୟେସ୍ କରିବେ, କାହିଁକିନା ଆମେ ଇଣ୍ଡିଆର ସିଟିଜେନ୍। ମନେ ରଖନ୍ତୁ, ଯେଉଁ ଆପଣଙ୍କର ମଦର୍ସ ନେମ୍ ଲେଖିବେ, ଫାଦର୍ସ ନେମ୍ ଲେଖିବେ, ସେଇଟା ଆପଣଙ୍କର ସାର୍ଟିଫିକେଟ୍ ଉପରେ ଲେଖାଥିବା ଦରକାର। That is important. ଆପଣଙ୍କର ସାର୍ଟିଫିକେଟ୍ ଉପରେ ଯେଉଁ ନାମ ଲେଖାଥିବ, ସେଇ ନେମ୍କୁ ଆପଣ ଏଠାରେ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ନିଜର ଫାଦର୍ସ ନେମ୍ ଏବଂ ମଦର୍ସ ନେମ୍ ଲେଖିବା ପରେ ତଳେ ଦେଖନ୍ତୁ, ଯେଉଁଟା ଆପଣଙ୍କର ସିଟିଜେନ୍ ଅଫ୍ ଇଣ୍ଡିଆ ରହିଛି, ଆପଣ ତାରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଶୋ କରିବ ୟେସ୍ ଅର୍ ନୋ, ଆପଣ ତାକୁ ୟେସ୍ କରିନେବେ। ମନେ ରଖନ୍ତୁ, ଆପଣଙ୍କ ନାମ ପୁରା ମାନେ ପରଫେକ୍ଟ ଲେଖିବେ, କରେକ୍ଟଲି ଲେଖିବେ, ନିର୍ଭୁଲ ଭାବରେ ଲେଖିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଇଣ୍ଡିଆନ୍ ସିଟିଜେନ୍ ବୋଲି, ୟେସ୍ କରିଦେବେ। ଦେନ୍ ଟ୍ରେନିଂ ଷ୍ଟାଟସ୍, ଆପଣଙ୍କର ଟ୍ରେଣ୍ଡ ହେଇସାରିଛନ୍ତି ନା ଆପଣ କଣ୍ଟିନ୍ୟୁ କରୁଛନ୍ତି? ଆମର କମ୍ପ୍ଲିଟ୍ ହେଇଛି, ମୁଁ ସେଥିପାଇଁ ଟ୍ରେଣ୍ଡ ଲେଖୁଛି। ଯଦି ଆପଣଙ୍କର କଣ୍ଟିନ୍ୟୁ ଥିବ, କଣ୍ଟିନ୍ୟୁ କରିବେ। ଦେନ୍ ଆପଣ ସେଇଟା ଫିଲ୍ଅପ୍ ହେଲା ପରେ ଦେନ୍ ଇନ୍ ସର୍ଭିସ୍ ଦେଖନ୍ତୁ, ଆପଣଙ୍କର ଗୋଟେ ଅପସନ୍ ଅଛି। ଦେଖନ୍ତୁ, ଇନ୍ ସର୍ଭିସରେ ଆପଣ କ'ଣ କରିବେ ନା, ଯଦି ଆପଣ ସର୍ଭିସ୍ କରିଥିବେ ୟେସ୍ ଲେଖିବେ, ଯଦି ନଥିବ ନୋ ଲେଖିବେ। ତାପରେ ଆପଣ ନିଜର ଆଡ୍ରେସ୍, ମନେ ରଖନ୍ତୁ, ଏଇଠି ଆପଣଙ୍କର ଆଡ୍ରେସଟା ପୁରା ପରଫେକ୍ଟ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ମନେ ରଖନ୍ତୁ, ଆପଣ ଯେଉଁଠି ବି ଥାଆନ୍ତୁ।
ନା କାହିଁକି, ନିଜର ହୋମ୍ ଡିଷ୍ଟ୍ରିକ୍ଟ ଏବଂ ପରମାନେଣ୍ଟ ଆଡ୍ରେସ୍ ଦେବେ, କାହିଁକିନା ସାର୍ଟିଫିକେଟ୍ ଯେତେବେଳେ ଆପଣଙ୍କ ଘରକୁ ଆସିବ, ଏଇ ଆଡ୍ରେସ୍ରେ ଆସିବ ଏବଂ ଆପଣଙ୍କୁ ବହୁତ ସହଜ ହେବ। ଯଦି ଆପଣ ନିଜେ ଯେଉଁଠି ଥିବେ ବା ପ୍ରେଜେଣ୍ଟ ଆଡ୍ରେସ୍ ଲେଖିଦିଅନ୍ତି, ତେବେ ଆପଣ ସେଠି କମ୍ପ୍ଲିଟ୍ କରି ଘରକୁ ପଳେଇ ଆସିଥିବେ, ସାର୍ଟିଫିକେଟ୍ ଆପଣଙ୍କର ସେ ଆଡ୍ରେସ୍ରେ ଯାଉଥିବ ଯେଉଁ ଆଡ୍ରେସ୍ରେ ଥିବେ। ସେଥିପାଇଁ ନିଜର ହୋମ୍, ନିଜର ଘର ଆଡ୍ରେସ୍ ଦେବେ, ଯେଉଁଥିରେ କି ଆପଣଙ୍କ ଫ୍ୟାମିଲି ରହୁଥିବେ, ସେଠି ସାର୍ଟିଫିକେଟ୍ ରିସିଭ୍ ହେଇପାରିବ। ଦେନ୍ ଆପଣଙ୍କର ତା ପ୍ରଥମେ ଏଟ୍ ଲେଖିଦେଲେ, ତାପରେ ପୋଷ୍ଟ ଲେଖିଦେବେ, ଆପଣଙ୍କର ପୋଷ୍ଟ ଯାହା ରହିବ। ଦେନ୍ ଆପଣଙ୍କର ପିନ୍କୋଡ଼୍ ଲେଖିବେ, ତଳେ ପିନ୍ ନମ୍ବର ଲେଖାଯାଇଛି, ପିନ୍କୋଡ଼୍ଟାକୁ ଲେଖିଦେବେ। ଦେନ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଆପଣ ଲେଖିଦେବେ, ଯେଉଁ ଡିଷ୍ଟ୍ରିକ୍ଟରୁ ଆପଣ ବିଲଙ୍ଗସ୍ କରୁଥିବେ। ଏହିପରି ଭାବରେ ଆପଣ ନିଜର ଡିଟେଲ୍ସ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଦେଖନ୍ତୁ, ତଳେ ଆପଣଙ୍କର ସବମିଟ୍ ଅପସନ୍ ଅଛି। ଦେନ୍ ଆପଣଙ୍କ ଏ ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ପରମାନେଣ୍ଟ ଆଡ୍ରେସ୍। ଆପଣଙ୍କର ଯଦି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥାଏ, ତେବେ ଆପଣ କ'ଣ କରିବେ ନା ସିଲେକ୍ଟ କରିନେବେ। ସେଠି ଦେଖନ୍ତୁ, ଏଜ୍ ସମ୍ ଲେଖା ଅଛି, ଯେଉଁ ସେମ୍ ଏଜ୍ ପରମାନେଣ୍ଟ ଆଡ୍ରେସ୍, ତାପରେ ଠିକ୍ କରିଦେବେ। ଠିକ୍ କରିଦେଲେ ଆପଣଙ୍କର ଆଡ୍ରେସ୍ଟା ସମାନ ଦୁଇଟା ଜାଗାରେ ପ୍ରେଜେଣ୍ଟ ଏବଂ ଯେଉଁଟାକି ଆପଣଙ୍କର ପରମାନେଣ୍ଟ ପୁରା ସେମ୍ ହେଇଯିବ। ଦେନ୍ ଆପଣ ଆସିବେ ତଳକୁ, ଯେଉଁଟାକି ସବମିଟ୍ ଲେଖା ହେଇଛି। ସବମିଟ୍ ପୂର୍ବରୁ ମୁଁ ଗୋଟେ କଥା କହି ରଖୁଛି, ଭଲ ଭାବରେ ଆଉ ଥରେ ଦେଖିଦେବେ, କିଛି ମିଷ୍ଟେକ୍ ଅଛି କି, କିଛି ଭୁଲ ଅଛି କି। ଦେନ୍ ଆପଣ ତଳକୁ ଆସିଯିବେ। ତଳକୁ ଆସିବା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ଅଛି, ଆପଣଙ୍କୁ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେଖ, ପୁରା କେୟାରଫୁଲି ମୁଁ ସେଇଥିପାଇଁ ଗୋଟେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି କିପରି ଆବେଦନ କରିବେ। ଦେଖନ୍ତୁ, ଆପଣ କ'ଣ କରିବେ ନା ସେଠି ତଳକୁ ଆସିଲା ପରେ ସବମିଟ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ପୁରା ମୁଁ କହି ରଖୁଛି, ଭଲ ଭାବରେ ଦେଖିବେ, କାହିଁକିନା ପରବର୍ତ୍ତୀ ସମୟରେ ଯେତେବେଳେ ଭୁଲ ହେଇଯିବ ସେତେବେଳେ ପସ୍ତେଇବେ। ଦେଖନ୍ତୁ, ସବମିଟ୍ କରିନେବେ। ସବମିଟ୍ କରିନେବା ପରେ ଆପଣଙ୍କ ସାମ୍ନାରେ ପୁଣି ଦେଖିବେ ନୂତନ ଇଣ୍ଟରଫେସ୍ ଏମିତି କିଛି ଆସିବ, ଯେଉଁଥିରେ କି ଆପଣଙ୍କୁ eligibility criteria, that is very very important, ଯେଉଁ ଦୁଇଟି ସ୍କୁଲ ସବଜେକ୍ଟ ସେଇଟା ଆପଣଙ୍କ ଆବଶ୍ୟକ। ଦେଖ, ଆପଣଙ୍କର ଲେଖିଛି ଓଡ଼ିଆ କ୍ୱାଲିଫିକେସନ୍। ଆପଣଙ୍କର ଓଡ଼ିଆ କେଉଁଠି ଥିଲା? ଆପଣଙ୍କର +2ରେ ଥିଲା କି ମେଟ୍ରିକ୍ରେ ଥିଲା କି ଏମ୍ଇ ଷ୍ଟାଣ୍ଡାର୍ଡ଼ରେ ଥିଲା? ଦେଖନ୍ତୁ, ଆମର ମେଟ୍ରିକ୍ରେ ଥିଲା, ମୁଁ ମେଟ୍ରିକ୍ ଲେଖିଦେଉଛି, କାହିଁକିନା ମେଟ୍ରିକ୍ରେ ସମସ୍ତଙ୍କର ଓଡ଼ିଆ ମିଡ଼ିୟମ୍ ଥାଏ, ସେଥିପାଇଁ ଆମକୁ ମେଟ୍ରିକ୍ ଲେଖିଲେ ବେଟର୍ ହେବ। ଦେଖ, ଆମେ ମେଟ୍ରିକ୍ ସିଲେକ୍ଟ କରିନେବା, ମେଟ୍ରିକୁଲେସନ୍। ଦେନ୍ ଆପଣଙ୍କର କ'ଣ ରହୁଛି ନା ରହୁଛି ଆପଣଙ୍କର ଯେଉଁ ଏଜୁକେସନାଲ୍ କ୍ୟାଟାଗୋରୀ। ଦେଖନ୍ତୁ, ଆପଣ କେଉଁ କ୍ୟାଟାଗୋରୀରେ ଯାଉଛନ୍ତି ବା ଆପଣଙ୍କର ଏକ୍ଜାମିନେସନ୍ କ୍ୟାଟାଗୋରୀ ଯେଉଁ ରହିଛି, ଆପଣ କେଉଁ କ୍ୟାଟାଗୋରୀରେ ବିଲଙ୍ଗସ୍ କରୁଛନ୍ତି, ସେଟାକୁ ସେକେଣ୍ଡ ବକ୍ସରେ ଲେଖିବା ପାଇଁ ପଡ଼ିବ, ଯେଉଁ ନମ୍ବର 2 ରହିଛି, ଯେଉଁଟାକି examination category, that is very important. ଆପଣ ତାରି ଉପରେ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଆପଣ ଯଦି ଆର୍ଟ୍ସ ଏବଂ ସାଇନ୍ସ କିମ୍ବା ହିନ୍ଦୀ ସଂସ୍କୃତ ଥିବେ, କ୍ୟାଟାଗୋରୀ 1 ମାରିବେ। ଯଦି ପିଟି ହେଇଥିବେ, କ୍ୟାଟାଗୋରୀ 2 ମାରିବେ। ଦେଖନ୍ତୁ, ଆମେ କ୍ୟାଟାଗୋରୀ 1 ମାରିବା, ଯେଉଁଟାକି ଆମେ ସାଇନ୍ସ ଟିଚର୍ ପାଇଁ ଆବେଦନ କରିବା ବା TGT science ପାଇଁ। ଦେନ୍ ଆପଣଙ୍କର ଷ୍ଟ୍ରିମ୍ ଅପସନ୍ ଦେଇଛି, ଦେଖନ୍ତୁ, ଷ୍ଟ୍ରିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ସେଠି ଆସିଯିବ TGT arts, TGT science, ଯେଉଁଟାକି ଆପଣଙ୍କର PCM, CBZ। ଦେନ୍ ଆପଣଙ୍କର ଆସିଯିବ ଯେପରି ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ଟିଚର୍ ପାଇଁ ଅପସନ୍ ଆସିଯିବ, ହିନ୍ଦୀ ସାଂସ୍କ୍ରିଟ ପାଇଁ ଆସିବ। ଦେଖ, ଆପଣ ସେଇଠି ନିଜର କ୍ଲିକ୍ କରିନେବେ, ଆପଣ କେଉଁ ଇଏରେ ବିଲଙ୍ଗସ୍ କରୁଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସାଇନ୍ସ TGT science PCM ଗ୍ରୁପ୍ରେ ବିଲଙ୍ଗସ୍ କରୁଛୁ ଆମେ, ସେଇଟାକୁ ଦେବୁ। ଏଇଠି ଯେତେବେଳେ ଆପଣ ଦେବେ, ସବୁବେଳେ ଦେଖିକି ଦେବେ, କାହିଁକିନା ଏଇଠି ଟୁ ସ୍କୁଲ ସବଜେକ୍ଟ ଆସିଯିବ, ଦୁଇଟି ସ୍କୁଲ ସବଜେକ୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖ, ଦେନ୍ ଆପଣଙ୍କର ସିଲେକ୍ଟ କଲା ପରେ ଦେଖିବେ ଆପଣଙ୍କର, ମୁଁ ଦେଖନ୍ତୁ TGT science PCM select କରିଦେଲି। ଦେନ୍ ଆପଣଙ୍କର ଆସିଗଲା ସିଲେକ୍ସନ୍ କ୍ୱାଲିଫିକେସନ୍। ଆପଣଙ୍କ ବି.ଏଡ଼୍ କରୁଛନ୍ତି ନା BA B.Ed କରୁଛନ୍ତି ନା 4 year integrated BSc B.Ed କରିଛନ୍ତି। ଦେଖନ୍ତୁ, ଆମେ 4 year integrated BSc B.Ed କରିଛନ୍ତି, ସେଥିପାଇଁ ଆମେ 4 year integrated BSc B.Ed ଉପରେ କ୍ଲିକ୍ କରିନେଲେ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ କମ୍ବିନେସନ୍ ଦୁଇଟି ସ୍କୁଲ। ଦେଖନ୍ତୁ, ଯେହେତୁ ଆମେ PCM ଦେଇଛୁ, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ମଧ୍ୟରୁ ଦୁଇଟି ଥିବା ଦରକାର। ଆମର ଅନର୍ସ ଥିଲା ମ୍ୟାଥମେଟିକ୍ସ ଏବଂ ଆମର ଇଲେକ୍ଟିଭ୍ ଥିଲା ଫିଜିକ୍ସ। ମୁଁ ଦୁଇଟି ସବଜେକ୍ଟ ମଧ୍ୟ ଏଠି ସିଲେକ୍ଟ କରିନେଉଛି। ଦେଖନ୍ତୁ, ଯେତେବେଳେ ଆର୍ଟ୍ସ ପିଲା କରିବେ ନା, ଆର୍ଟ୍ସ ପିଲାମାନଙ୍କର କ'ଣ ଅପସନ୍ ଦେଖିବେ, ମୁଁ ମଧ୍ୟ ଦେଖେଇଦେବି, କାହିଁକିନା ଆର୍ଟ୍ସରେ ଦୁଇଟି ଜିନିଷ ଦେଖିବ, ଯେଉଁଟାକି ଆପଣଙ୍କର ଲାଙ୍ଗୁଏଜରୁ ଗୋଟେ ଏବଂ ଆପଣଙ୍କର ଯେଉଁଟାକି ରହିଛି, ଯେଉଁଟାକି ଆପଣଙ୍କର ସୋସିଆଲ ସାଇନ୍ସ ସବଜେକ୍ଟରୁ ଗୋଟେ। ଦେଖ, ସେମ୍ ପ୍ରୋସେସ୍, ଏଥିରେ କିଛି ଆପଣଙ୍କର ଫରକ ନାହିଁ, ପୁରା ଡିଟେଲ୍ସ ସେମ୍ ଲେଖିବେ। ଆର୍ଟ୍ସ ସାଇନ୍ସରେ କିଛି ଫରକ ନାହିଁ। ଦେନ୍ ଆପଣ ଦେଖନ୍ତୁ, ସ୍କୁଲ ସବଜେକ୍ଟ ଉପରେ ମୁଁ ଫାଷ୍ଟ ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ମୁଁ ସେଠି ମ୍ୟାଥମେଟିକ୍ସ ମାନେ ସିଲେକ୍ଟ କରିନେଲି। ଦେନ୍ ଆପଣଙ୍କ ସେକେଣ୍ଡ ବକ୍ସରେ ମୁଁ ଏ କରି ସେଇଟାକି ଆପଣଙ୍କର ଫିଜିକ୍ସ ସିଲେକ୍ଟ କରିଦେଉଛି, କାହିଁକିନା ମୁଁ ଅଲରେଡ଼ି ଟୁ ସ୍କୁଲ ସବଜେକ୍ଟ ବିଷୟରେ ଆପଣଙ୍କୁ କ୍ଲାରିଫାଏ କରିଦେଲି। ଦେନ୍ ଆପଣଙ୍କର ଦେଖନ୍ତୁ, ତଳେ ଲେଖା ଅଛି ଆପଣ କେତେ ପରସେଣ୍ଟେଜ୍ ରଖି ଆପଣ ପାସ୍ କରିଛନ୍ତି, ଯେଉଁଟାକି ଆପଣ ସେଇ ତଳ ବକ୍ସଟା ଅଛି, ସେଇ ବକ୍ସରେ ଆପଣ କ୍ଲିକ୍ କରିବେ। ଆପଣ କେଉଁ ପରସେଣ୍ଟ, ଆପଣଙ୍କର 50% ଏବଭ୍ ରଖିଛନ୍ତି କି ଆପଣଙ୍କର 45% ଏବଭ୍ ରଖିଛନ୍ତି, ଆପଣ ଯେତେ ପରସେଣ୍ଟ ଏବଭ୍ ରଖିଥିବେ ସେଇଟାକୁ ଆପଣ ସେଠି ଲେଖିବା ପାଇଁ ପଡ଼ିବ। ଏକ୍ଜାକ୍ଟ ଲେଖିବା କିଛି ଆବଶ୍ୟକ ନାହିଁ। କେତେ ପରସେଣ୍ଟେଜ୍ ଏବଭ୍ ରଖିଛନ୍ତି, ସେଇଟାକୁ ଆପଣଙ୍କୁ ଏଠି ଲେଖିବା ପାଇଁ ପଡ଼ିବ। ଓଭରଅଲ୍ ଆପଣ ବିଏ ବିଏଡ଼୍ର କିମ୍ବା ବିଏସ୍ସି ବିଏଡ଼୍ର କି ବିଇଡ଼୍ରେ କେତେ ରଖିଛନ୍ତି, ସେଟାକୁ ଆପଣଙ୍କୁ ଏଠି ମାନେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ଅପସନ୍ ଅଛି। ମୁଁ ଆପଣଙ୍କର 50% ଏବଭ୍ କ୍ଲିକ୍ କରିଦେଲି, କାହିଁକିନା ଆମେ 50%ରୁ ଅଧିକ ମାର୍କ ରଖିଛନ୍ତି, ସେଥିପାଇଁ 50% ଏବଭ୍ କରିଦେଲି। କଲା ପରେ ଦେଖନ୍ତୁ, ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ଦେଖ, ଏଇଠି ମୁଁ ଆଉ ଗୋଟେ କଥା କହି ରଖିବି, ଯେଉଁମାନେ ଆର୍ଟ୍ସ କ୍ୟାଟାଗୋରୀ, ଆର୍ଟ୍ସ କ୍ୟାଟାଗୋରୀର ଏଠାରେ କ'ଣ ଅପସନ୍ ଦେଖେଇବ, ସେଇଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ଆପଣ ଜମା ବି ୱରିଡ୍ ହେବେନି। ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କହୁଛି ନା, ଯେଉଁଠି ମୁଁ ସାଇନ୍ସ କରିଥିଲି, ସେଇଟାକୁ ମୁଁ ଆପଣଙ୍କୁ କରିନେଉଛି ଆର୍ଟ୍ସ। ଦେଖନ୍ତୁ, ମୁଁ ଯେଉଁଠି ସାଇନ୍ସ କରିଥିଲି, ସେଇଟାକୁ ମୁଁ ଆର୍ଟ୍ସ କ୍ଲିକ୍ କରିଦେଲି। ଦେନ୍ ଦେଖନ୍ତୁ, ମୁଁ କ୍ୱାଲିଫିକେସନ୍ ମଧ୍ୟ ବିଏ ବିଏଡ଼୍ କରିନେଲି। ଦେନ୍ ଆପଣଙ୍କର ଦେଖନ୍ତୁ, ସବଜେକ୍ଟ କମ୍ବିନେସନ୍ରେ ଦେଖନ୍ତୁ, ଫାର୍ଷ୍ଟ ସବଜେକ୍ଟ ୱାନ୍ରେ ଆପଣଙ୍କର ଆସିବ ଓଡ଼ିଆ, ଇଂଲିଶ, ସାଂସ୍କ୍ରିଟ, ହିନ୍ଦୀ। ତା ଭିତରୁ ଗୋଟେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେନ୍ ସବଜେକ୍ଟ ଟୁରେ ଆପଣଙ୍କର ଆସିବ history, geography, economics, Indian economics, Indian history, landmark in Indian geography, ଏମିତି ଅପସନ୍ ଆସିବ। ଆପଣ ଗୋଟେ ଲାଙ୍ଗୁଏଜ୍ ଏବଂ ଗୋଟେ ଇଏ ଦେବେ। ଯଦି ଲାଙ୍ଗୁଏଜ୍ ଆପଣଙ୍କର ନଥିବ, ତେବେ ଆପଣ ଇଲିଜିବୁଲ୍ ନୁହନ୍ତି। ମନେ ରହିଲା? ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସବମିଟ୍ କଲା ପରେ ଆପଣଙ୍କ ସକ୍ସେସଫୁଲ୍ ଆସିବ, ଓକେ କରିନେବେ। ଦେନ୍ ଆପଣ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବେ। ଆପଣଙ୍କର +2 ଦେବେ ଏବଂ ବିଏ ବିଏଡ଼୍ ଦେବେ। ମନେ ରଖନ୍ତୁ, +2 ଦେବେ ଏବଂ ବିଏ ବିଏଡ଼୍ ଦେବେ, ଯେଉଁଟାକି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଲେଖା ହେଇଛି ହାୟର ସେକେଣ୍ଡାରୀ ଲେଖା ହେଇଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ସେଠି ଲେଖା ହେଇଛି ସବଜେକ୍ଟ ଟେକେନ୍। ଆପଣଙ୍କର କେଉଁ ସବଜେକ୍ଟ ଟେକେନ୍ ବା କେଉଁ ସବଜେକ୍ଟ ଆପଣଙ୍କର ଯେଉଁଟାକି +2ରେ ଥିଲା, ସେଇ ସବଜେକ୍ଟ ଗୁଡ଼ାକ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେଖନ୍ତୁ, ପ୍ରଥମ ବକ୍ସରେ ମୁଁ ଲେଖିଦେଉଛି ଯାହା ବି ଆମର ସବଜେକ୍ଟ ଥିଲା। ଆପଣଙ୍କ ଦେଖିବେ, ସାର୍ଟିଫିକେଟ୍ ଉପରେ ଲେଖା ଥିବ ଆପଣଙ୍କର କ'ଣ କ'ଣ ସବୁ ସବଜେକ୍ଟ ଥିଲା। ଆମର ଇଂଲିଶ ଥିଲା, ଏମ୍ଆଇଏଲ୍ ହିନ୍ଦୀ ଥିଲା, ଫିଜିକ୍ସ ଥିଲା, କେମିଷ୍ଟ୍ରି ଥିଲା, ମ୍ୟାଥମେଟିକ୍ସ ଥିଲା, ଇନଫର୍ମେସନ୍ ଟେକ୍ନୋଲୋଜି IT ଥିଲା। ମୁଁ ସବୁଗୁଡ଼ିକ ଫିଲ୍ଅପ୍ କରିଦେଲି। ଠିକ୍ ସେହିପରି ଯଦି ଆପଣ ଆର୍ଟ୍ସ ଷ୍ଟୁଡେଣ୍ଟ ହେଇଥିବେ, ସେମିତି ଆପଣଙ୍କ ହିଷ୍ଟ୍ରି ଥିଲା କି ଜୋଗ୍ରାଫି ଥିଲା କି ଇକୋନୋମିକ୍ସ ଥିଲା କି ଏଜୁକେସନ୍ ଥିଲା କି ସୋସିଓଲୋଜି ଥିଲା, ଆପଣ ସବୁ ସେଠାରେ ଲେଖିଦେବେ କ'ଣ କ'ଣ ସବଜେକ୍ଟ ଥିଲା। ଦେନ୍ ଆପଣ ସେକେଣ୍ଡରେ ଦେଖନ୍ତୁ, ତା ପାଖ ବକ୍ସରେ ଲେଖା ହେଇଛି ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି। ବୋର୍ଡ଼ ଏବଂ ୟୁନିଭର୍ସିଟି ଯେଉଁଠି ଲେଖା ହେଇଛି, ସେଠି ଆପଣଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ନା, ସେଠି ଆପଣ ଲେଖିବେ CHSE Odisha, ଯେଉଁଟାକି ଆମେ ଯେହେତୁ ସମସ୍ତେ ଓଡ଼ିଶା ସରକାରରେ ଆମେ ପାସ୍ କରିଛନ୍ତି +2, ସେଥିପାଇଁ CHSE Odisha ଆପଣ ସେଇ ବକ୍ସରେ ଲେଖିଦେବେ, ମନେ ରଖନ୍ତୁ। ଦେନ୍ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ତା ସାଇଡ଼୍ ବକ୍ସ ଅଛି ମ୍ୟାକ୍ସିମମ୍ ମାର୍କ। ଆମର ଟୋଟାଲ୍ ମାର୍କ ଥିଲା 600, 600 ଲେଖିବା। ଦେନ୍ ଆପଣଙ୍କର ସିକ୍ୟୁର ମାର୍କ, ଯେତେ ଆପଣ ମାର୍କ ମାନେ ଗ୍ରହଣ କରିଥିଲେ ମାନେ ପରୀକ୍ଷାରେ, ସେଇ ମାର୍କଟା ଏଠାରେ ଦେବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ଯେତେ ବି ମାର୍କ ଥିବ ଦେବେ ସେଇଟାକୁ। ଦେନ୍ ଆପଣଙ୍କ ପରସେଣ୍ଟେଜ୍ ଅଟୋମେଟିକ୍ ଆସିଯିବ। ତାପରେ ଆପଣଙ୍କର କେଉଁ ଡିଭିଜନର ପାସ୍ କରିଛନ୍ତି, ସେଇଟା ଦେବେ। ଦେନ୍ ଆପଣଙ୍କର ଚୁଜ୍ ଫାଇଲ୍ ଲେଖି ଆପଣ ସେଠି ନିଜର ଯେଉଁ ସାର୍ଟିଫିକେଟ୍, +2 ସାର୍ଟିଫିକେଟ୍ ଥିବ, ସେଇଟାକୁ ଅପଲୋଡ଼ କରିନେବେ। ଦେଖନ୍ତୁ, +2 ସାର୍ଟିଫିକେଟ୍ ଅପଲୋଡ଼ କରିନେବେ। ଦେନ୍ ଆପଣଙ୍କର ତଳ ବକ୍ସକୁ ଆସିବେ, ଯେଉଁଟାକି ପ୍ରଫେସନାଲ୍। ସେଠି ଆପଣ ଲେଖିବେ BSc BEd। ଯଦି ଆପଣ ବିଏ ବିଏଡ଼୍ ବା ବିଏସ୍ସି ବିଏଡ଼୍ ନଥିବେ କିମ୍ବା ଆପଣ ଯେଉଁଟାକି କରିଥିବେ ବିଏ, ସେଠି ଆପଣଙ୍କୁ ବିଏର ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଦେନ୍ ଏଠି ଆମେ ବିଏସ୍ସି ବିଏଡ଼୍ର ଫିଲ୍ଅପ୍ କରୁଛନ୍ତି। ଦେନ୍ ଆପଣଙ୍କର ଲେଖୁଛନ୍ତି ସବଜେକ୍ଟ, ମେଥଡ଼ ସବଜେକ୍ଟ। ମନେ ରଖନ୍ତୁ, ଆପଣଙ୍କର ଯେଉଁ ଦୁଇଟି ସବଜେକ୍ଟ ଦେଲେ ସବଜେକ୍ଟ କମ୍ବିନେସନ୍ରେ, ସେଇ ଦୁଇଟି ସବଜେକ୍ଟ ଆପଣ ମେଥଡ଼ ସବଜେକ୍ଟରେ ଦେଇଦେବେ। ମନେ ରହିଲା? ବା ଆପଣଙ୍କର ବିଇଡ଼୍ରେ କେଉଁ ଦୁଇଟି ସବଜେକ୍ଟ ମେଥଡ଼ ଥିଲା, ସେଇ ଦୁଇଟି ସବଜେକ୍ଟ ଦେବେ। ଦେନ୍ ସେକେଣ୍ଡ ବକ୍ସରେ ଲେଖା ହେଇଛି ଆପଣ ଦେଖନ୍ତୁ ଇନଷ୍ଟିଚ୍ୟୁଟ୍, କେଉଁ ଇନଷ୍ଟିଚ୍ୟୁଟ୍ରୁ ଆପଣ ବିଏଡ଼୍ କରିଛନ୍ତି। ଆମ କଲେଜ ନାଁ ମଧ୍ୟ ମୁଁ ଲେଖିଦେଉଛି। ଆପଣଙ୍କର ଯେଉଁ କଲେଜ ଥିବ, ପୁରା ସେମ୍ କଲେଜ ଆପଣଙ୍କର ଇନଷ୍ଟିଚ୍ୟୁଟ୍, ମାନେ ଇନଷ୍ଟିଚ୍ୟୁଟ୍ ଫ୍ରମ୍ which passed, ଆପଣ କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି ବିଏଡ଼୍, ସେ କଲେଜର ନାଁ ଲେଖିବେ। ଦେଖନ୍ତୁ, ଆମେ ଆମର କଲେଜ ନାଁ ଲେଖିଲେ, ଆପଣଙ୍କର ଯେଉଁ କଲେଜ ଥିବ ସେଇ କଲେଜର ନାଁକୁ ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ଦେନ୍ ଲେଖିବା ପରେ ଦେଖନ୍ତୁ, ଆପଣଙ୍କ କଲେଜ ଏଫିଲିଏଟେଡ୍ ଟୁ NCTE, ଯେଉଁଟାକି ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଟିଚର୍ ଏଜୁକେସନ୍ ସହିତ ଆପଣଙ୍କର ଇଣ୍ଟିଗ୍ରେଟେଡ୍ ଅଛି କି ନାହିଁ ତାକୁ କହିଛି, ସେଇଟାକୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ତା ପାଖର ସାଇଡ଼୍ରେ ଅପସନ୍ ଆସିବ, ସେଠି ଆପଣ ଦେଖନ୍ତୁ ୟେସ୍ ଲେଖା ହେଇଛି, ୟେସ୍ କରିନେବେ। ୟେସ୍ କରିଦେଲେ ଆପଣଙ୍କର ଅଟୋମେଟିକ୍ ହେଇଯିବ। ଦେନ୍ ୟେସ୍ କଲା ପରେ ଦେଖନ୍ତୁ, ତା ସାଇଡ଼୍ରେ ଆପଣଙ୍କର ଗୋଟେ ବକ୍ସ ଅଛି, କ'ଣ ନା ଯେଉଁଟାକି ଆପଣଙ୍କର ୟେସ୍ କରିନେଲେ, ତାପରେ ଲେଖା ହେଇଛି ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି। ସେଠି ଆପଣ କେଉଁ ୟୁନିଭର୍ସିଟି ଅଣ୍ଡରରେ ବିଏଡ଼୍ କରୁଥିଲେ, ସେଇ ୟୁନିଭର୍ସିଟି ନାଁଟାକୁ ଲେଖିବେ। ଆମେ ନର୍ଥ ଓଡ଼ିଶା ୟୁନିଭର୍ସିଟିରେ ମାନେ ପାସ୍ କରିଛନ୍ତି ବା ବିଏଡ଼୍ କରିଥିଲେ, ମୁଁ ସେଠି ନର୍ଥ ଓଡ଼ିଶା ୟୁନିଭର୍ସିଟି ଲେଖୁଛି। ବଟ୍ ଆପଣ ଯେଉଁ ୟୁନିଭର୍ସିଟି, ଆପଣ ଫକୀରମୋହନ ୟୁନିଭର୍ସିଟି କି ଉତ୍କଳ ୟୁନିଭର୍ସିଟି କି ଆପଣଙ୍କର ଯେଉଁ କଲେଜ, ସମ୍ବଲପୁର ୟୁନିଭର୍ସିଟି, ଯେକୌଣସି ୟୁନିଭର୍ସିଟିରୁ ଆପଣ ପାସ୍ କରିଥିବେ ବିଏଡ଼୍, ସେଇଠି ଆପଣଙ୍କ ନିଜର ୟୁନିଭର୍ସିଟି ନେମ୍ଟାକୁ ଲେଖିବେ, କରେକ୍ଟଲି ଲେଖିବେ।
ଦେନ୍ ଦେଖନ୍ତୁ ମାର୍କ। ଦେଖନ୍ତୁ, ମାର୍କ ଜାଗାରେ ଆପଣ କ'ଣ କରିବେ ନା ଆପଣଙ୍କର ଯଦି CGPA ଥିବ, ଆପଣଙ୍କର ଟୋଟାଲ୍ ମାର୍କ କେତେ 10 ରହୁଥିବ। ଦେନ୍ ଆପଣଙ୍କର ସିକ୍ୟୁର ମାର୍କ କେତେ ରହୁଥିବ, କେତେ ଲେଖା ହେଇଥିବ, ଆପଣ ସାର୍ଟିଫିକେଟ୍ ଉପରେ ଦେଖିକି ସେ ଅନୁସାରେ ଆପଣ ଫିଲ୍ଅପ୍ କରିବେ। ଆମେ ଠିକ୍ ସେମିତି ଆମେ ମଧ୍ୟ ଫିଲ୍ଅପ୍ କରିନେଉଛୁ, ଯେଉଁଟାକି ଆପଣଙ୍କର ଟୋଟାଲ୍ ମ୍ୟାକ୍ସିମମ୍ ମାର୍କ କେତେ ଆମର ଥିଲା, ଦେନ୍ ତା ସହିତ ଆମର କେତେ ସିକ୍ୟୁର ମାର୍କ ଥିଲା, ଯେଉଁଥିପାଇଁ କି ମୁଁ ଆପଣଙ୍କୁ ପୁରା ଡିଟେଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଆଲୋଚନା କରୁଛି ଏବଂ କହିଦେଉଛି। ଦେଖନ୍ତୁ, ଆପଣଙ୍କ ସିକ୍ୟୁର ମାର୍କରେ ଆପଣ ଲେଖିବେ କେତେ ମାର୍କ ଥିଲା। ଦେନ୍ ଆପଣଙ୍କର ଯେଉଁଟାକି ରହିଛି, ଯେଉଁଟାକି ଆପଣଙ୍କର କେତେ ଗ୍ରହଣ କରିଛନ୍ତି, ମୁଁ ଲେଖିଦେଲି 7। ଦେନ୍ ଆପଣ କେତେ ପରସେଣ୍ଟେଜ୍ ନେଇ ଆପଣଙ୍କର ହେଇଛି ରେଜଲ୍ଟ, ସେ ପରସେଣ୍ଟେଜଟା ତା ବକ୍ସରେ ଲେଖିବେ। ଆଉ ଯେଉଁଟାକି ତା ସାଇଡ଼୍ରେ ବକ୍ସ ଅଛି ଦେଖନ୍ତୁ, ସେଇ ବକ୍ସରେ ଲେଖିବା ପାଇଁ ପଡ଼ିବ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଡିଭିଜନ୍ ଲେଖା ହେଇଛି। ଆପଣ ଫାର୍ଷ୍ଟ କ୍ଲାସ୍ ୱିଥ୍ ଡିଷ୍ଟିଂସନ୍ କି ଫାର୍ଷ୍ଟ କ୍ଲାସ୍ରେ ଆପଣ ପାସ୍ କରିଛନ୍ତି, ଯେକୌଣସି କ୍ୟାଟାଗୋରୀରେ ଆପଣ ପାସ୍ କରିଥିବେ, ସେଇଟାକୁ ଆପଣଙ୍କର ଡିଭିଜନ୍ ଏରେ ଦେବା ପାଇଁ ପଡ଼ିବ। ଦେଖ, ଯେଉଁଟାକି ଆପଣଙ୍କୁ ଭେରି ଇମ୍ପୋର୍ଟାଣ୍ଟ ଏବଂ ଯେଉଁପରି ଆପଣଙ୍କର ଆବେଦନ କରିବେ, ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହି ରଖୁଛି। ଦେଖ, ଡିଭିଜନ୍ ଉପରେ ଆପଣ କ'ଣ କରିବେ ନା ସେଠି କ'ଣ କରିବେ ନା ଆପଣଙ୍କର ଯେତେ ବି ମାର୍କ ଥିବ, ସେଇଟାକୁ ଆପଣଙ୍କର ଯେଉଁ ପରସେଣ୍ଟେଜ୍ ମାର୍କ ଦେବେ। ଦେଖନ୍ତୁ, ଆମର 60.80 ଅଛି। ମୁଁ ଆପଣଙ୍କୁ ପୁରା ଯେତେ ବି ଆମର ମାର୍କ ସିକ୍ୟୁର କରିଛୁ, ସେଇଟାକି ଲେଖିଦେଲି। ଦେନ୍ ତା ସାଇଡ଼୍ ବକ୍ସରେ ଲେଖିବା ପାଇଁ ପଡ଼ିବ ଡିଭିଜନ୍, ଆପଣ କେଉଁ ଡିଭିଜନରେ ପାସ୍ କରିଛନ୍ତି, କେଉଁ ଡିଭିଜନରେ ପାସ୍ କରିଛନ୍ତି ସେଟାକୁ ଦେଇଦେବେ। ଦେଇଦେଲା ପରେ ତା ପାଖରେ ଚୁଜ୍ ଫାଇଲ୍ ଅଛି, ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, ଆପଣଙ୍କର କିଛି ଅପସନ୍ ଅଛି, ଯେଉଁଟାକି ଆପଣ ନିଜର ସମସ୍ତ ଯେଉଁ ଫିଲ୍ଅପ୍ କରିଥିବେ ଫର୍ମ, ସେଟାକୁ ଭଲ ଭାବରେ ପଢ଼ିଦେବେ। ପଢ଼ି ଦେଇ ସାରିଲା ପରେ ଏଠି ଦେଖନ୍ତୁ ଠିକ୍ ଅଛି, ଠିକ୍ ଚିହ୍ନଟା କରିଦେବେ। ଦେନ୍ ଆପଣଙ୍କର ତଳେ ଫାଇନାଲ୍ ସବମିଟ୍ କରିନେବେ। ଫାଇନାଲ୍ ସବମିଟ୍ କଲେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ସବମିଟ୍ ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ଆପଣ ୱେଷ୍ଟେଡ୍ ଏକ୍ଜାମିନେସନ୍ ପାଇଁ ନିଜର ଆପ୍ଲିକେସନ୍ ଫର୍ମକୁ ଅନଲାଇନ୍ ଫିଲ୍ଅପ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।